ସବସ୍କ୍ରାଇବ୍ କରିବେ। A can complete a piece of work in 8 days. B can do it 12 days with the help of C. They help with the help of a C. They completed the work in 3 days. C alone can do it in dash days. ଏ ଏକ କାର୍ଯ୍ୟକୁ ଆମର 8 ଦିନରେ ଶେଷ କରିପାରେ। ବି ସେହି କାର୍ଯ୍ୟକୁ ଆମର କେତେ ନା 12 ଦିନରେ ଶେଷ କରିପାରେ। ସି ର ସାହାଯ୍ୟ ନେଇ ସେମାନେ ସେହି କାର୍ଯ୍ୟକୁ ଆମର 3 ଦିନରେ ଶେଷ କରନ୍ତି। ତେବେ ସି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତ ଆମର ଏଠି କ'ଣ କରିବା ନା ଆମେ ତିନିଟା ଯାକର LCM, 8, 12 ଆଉ 3ର ଆମର LCM କେତେ ନା ଆମର 3ର LCM ହେଲା 24 ୟୁନିଟ୍। ଏ ର ଦକ୍ଷତା କେତେ ନା ଏ ର ଏଫିସିଏନ୍ସି ହେଲା 24 ଡିଭାଇଡେଡ୍ ବାଇ ଆମର 8 ହେଲା ଆମର 3 ୟୁନିଟ୍ ପର ଡେ। ବି ର ୟୁନିଟ୍ କେତେ ବା ବି ର ଦକ୍ଷତା ଆମର କେତେ ନା 24 ଡିଭାଇଡେଡ୍ ବାଇ ଆମର 12, ବି ର ୟୁନିଟ୍ ହେଲା ଆମର 2 unit per day. A plus ଆମର ଏ, ବି ଆଉ ସି ମିଶିକି ଦକ୍ଷତା କେତେ ନା 24 ଡିଭାଇଡେଡ୍ ବାଇ ଆମର 3, ମାନେ ତିନି ଜଣ ମିଶିକି ଏଫିସିଏନ୍ସି ହେଲା ଆମର 8 ୟୁନିଟ୍। ତ ସି ର ଦକ୍ଷତା ଏବେ ବାହାର କରିବା। କ'ଣ ବାହାର କରିବା ନା ସି ର ଦକ୍ଷତା। ତ ସି ର ଦକ୍ଷତା ଇକ୍ୱାଲ୍ସ ଟୁ ଆମର ଏ ପ୍ଲସ୍ ବି ପ୍ଲସ୍ ଆମର ସି ର ଏଫିସିଏନ୍ସି ମାଇନସ୍ ଏ ଆଉ ପ୍ଲସ୍ ବି ର ଏଫିସିଏନ୍ସି। ତ ଏ ପ୍ଲସ୍ ବି ପ୍ଲସ୍ ସି ର ଏଫିସିଏନ୍ସି ଆମର ଟୋଟାଲ କେତେ ନା ଆମର 8 ଦେଲା। ଦେନ୍ ଆମର ଏ ଆଉ ବି ର ଏଫିସିଏନ୍ସି କେତେ ନା ଏ ର ଆମର 3 ଆଉ ବି ର ହେଲା ଆମର 2, ତ 3 2 5, ତ 8 ମାଇନସ୍ ଆମର 5 କେତେ ନା 3 ୟୁନିଟ୍ ପର ଡେ। ସି କାର୍ଯ୍ୟଟିକୁ ଶେଷ କରିବାକୁ ନେବାକୁ ଥିବା ସମୟ କେତେ ନା ସମୟ ଆମର ଟାଇମ୍ ଇକ୍ୱାଲ୍ସ ଟୁ 24, ଆମର ସି ର ଆମର ଏଫିସିଏନ୍ସି କେତେ ନା ଆମର 3, 24 ବାଇ 3 ଆମର 8 ଡେଜ୍। କରେକ୍ଟ ଆନ୍ସର ହେଲା ଆମର option 2। A car cover a certain distance at a constant speed in 9 hours. If the speed was increased by 8.5 km per hour, it could have covered the same distance in 7 hours and 30 minutes. What is the distance covered? ଗୋଟିଏ କାର୍ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ସମାନ ବେଗରେ ଆମର 9 ଘଣ୍ଟାରେ ଅତିକ୍ରମ କରେ। ଯଦି କାରର ବେଗ ଘଣ୍ଟାକୁ ଆମର 8.5 କିଲୋମିଟର ବୃଦ୍ଧି କରାଯାଏ, ତେବେ ସେହି ସମାନ ଦୂରତାକୁ 7 ଘଣ୍ଟା 30 ମିନିଟରେ ଅତିକ୍ରମ କରାଯାଇପାରିବ। ତେବେ କାରଟି କେତେ ଦୂରତା ଅତିକ୍ରମ କରିଛି? ସମୟର ଅନୁପାତ ବା ମୋଟ ସମୟ ଆମର କେତେ ନା ମୋଟ ସମୟ ବା ପ୍ରଥମ ସମୟ ହେଲା ଆମର ଫାର୍ଷ୍ଟ ସମୟ କେତେ ନା ଫାର୍ଷ୍ଟ ସମୟ ହେଲା 9 ଆୱାର। ସେକେଣ୍ଡ ସମୟ ଆମର କେତେ ନା 7.5 ଆୱାର ବା ଆମର 7 ଘଣ୍ଟା 30 ମିନିଟ୍। ତ ଆମର ଏଠି ଅନୁପାତଟାକୁ କନଭର୍ଟ କଲେ କ'ଣ ହେବ ନା T1 is to ଆମର T2 equals to 9 is to 7.5। ତ 9 ଆମର କେତେ 90 ହେଇପାରିବ ଆଉ 75 ହେଲେ ଆମର କେତେ ନା ଆମର 75। ତ ଆମେ ଆକୁ କେଉଁଥିରେ କାଟିବା? ଆମର 15ରୁ କାଟିଲେ ଆମର 6, ଦେନ୍ ଆମର 15 କାଟିଲେ ଆମର 5, ତ 6 is to 5 ହେଲା। ତ ଆମର ବେଗର ଅନୁପାତ କେତେ ହେବ ନା ଆମର ବେଗର ଅନୁପାତ ଯେହେତୁ ଆମର ଦୂରତା ସମାନ, ତ ସମୟର ଅନୁପାତ ବେଗର ଅନୁପାତର ଓଲଟା ହେବ। ତ ଆମର S1 is to S2 ଆମର କେତେ ହେଲା ନା S1 is to S2 ହେଲା ଆମର 5:6। ଏଠାରେ ଆମର ଅନୁପାତର ଡିଫରେନ୍ସ କେତେ ନା ଆମର ଅନୁପାତର ଡିଫରେନ୍ସ ହେଲା କେତେ ନା 1 ୟୁନିଟ୍। ତ କୋଶ୍ଚିନ୍ ଅନୁସାରେ ଆମର 1 unit equal to 8.5 kilometer per hour। ତ ପ୍ରକୃତ ବେଗ ବା 5 ୟୁନିଟ୍ ଆମର ପାଇଁ 5 ୟୁନିଟ୍ ଇକ୍ୱାଲ୍ ଟୁ ଆମର 5 ଇଣ୍ଟୁ ଗୋଟେ ୟୁନିଟ୍ କେତେ ନା ଆମର 8.5, ତ 42 ପଏଣ୍ଟ ଆମର 5 କିଲୋମିଟର ପର ଆୱାର। ତ ମୋଟ ଦୂରତା ପଚାରିଛି, ତ distance equals to speed into time। ତ ଆମର ସ୍ପିଡ୍ କେତେ ଦେଲା ନା 42.5 ଇଣ୍ଟୁ ଆମର ଟାଇମ୍ କେତେ ନା 9, ତ 42.5 ଇଣ୍ଟୁ 9 ହେଲେ ଆମର କେତେ ନା 382.5, ତ 382.5 kilometer। Sujit and Anitha invested in a business in the ratio of 5 is to 4. 10% of the total profit was donated to a school and the remainder was distributed between Sujit and Anwatha. If Sujit received 40,000, then determine the total profit earned from the business. Sujit ଏବଂ ଅନ୍ୱଥା 5:4 ଅନୁପାତରେ ପୁଞ୍ଜି ନିବେଶ କରିଛନ୍ତି। ମୋଟ ଲାଭର ଆମର 10% ଦାନ କରିଯିବା ପରେ ବାକି ଟଙ୍କା ସେମାନଙ୍କ ମଧ୍ୟରେ ବଣ୍ଟାଗଲା। ଯଦି ସୁଜିତ 40,000 ଟଙ୍କା ପାଇଲେ, ତେବେ ମୋଟ ଲାଭ କେତେ? ସୁଜିତର ଭାଗ ବା ଅନୁପାତ ଅନୁଯାୟୀ ସୁଜିତର ଭାଗ କେତେ ନା ସୁଜିତର ଭାଗ ହେଲା 5। କୋଶ୍ଚିନ୍ ଅନୁସାରେ ଆମର 5 ଇକ୍ୱାଲ୍ସ ଆମର 40,000 ଟଙ୍କା। ତ ଆମର ଏକ ଭାଗକୁ କେତେ ନା 40,000 ଡିଭାଇଡେଡ୍ ବାଇ ଆମର କ'ଣ ନା 5, ତ ଆମର 8,000 ଟଙ୍କା, ଏକ ଭାଗକୁ ଆମର 8,000 ଟଙ୍କା। ତ ମୋଟ ବଣ୍ଟା ଯାଇଥିବା ଲାଭ କେତେ ନା ସୁଜିତ 5 ପ୍ଲସ୍ ଆମର ଅନ୍ୱଥା କେତେ ନା ଅନ୍ୱଥା 4, ତ 5 ପ୍ଲସ୍ 4 ଆମର କେତେ ନା 9। ଆମର ମୋଟ ବଣ୍ଟା ଯାଇଥିବା ଲାଭ କେତେ ନା 9 ଭାଗ। ତ ବଣ୍ଟା ଯାଇଥିବା ଲାଭ ମାନେ କେତେ ନା ବଣ୍ଟା ଯାଇଥିବା ଲାଭ 9 ଇଣ୍ଟୁ ଆମର ଗୋଟେ ଭାଗକୁ କେତେ ନା ଆମର 8,000, 9 ଭାଗକୁ କେତେ ହେବ ନା 9 ଇଣ୍ଟୁ 8,000, ତ ଆମର 72,000। 10% ଦାନ କରାଯାଇଥିବାରୁ ଏହି 72,000 ଟଙ୍କା ହେଉଛି ଆମ ମୋଟ ଲାଭର 90%। 90% ଆମର କ'ଣ 90% ଇକ୍ୱାଲ୍ସ ଟୁ ଆମର 72,000। ତ ତେବେ ଆମର 100% କ'ଣ ହେବ ନା 100% equals to 72,000 divided by ଆମର 90 ଇଣ୍ଟୁ ଆମର କ'ଣ ନା 100, ଆମର 80,000। ମୋଟ ଆମର 100% କେତେ ନା ଆମର 80,000। ତ କରେକ୍ଟ ଆନ୍ସର ହେଲା ଅପସନ୍ 3, 80,000।
Can fill a tank in 30 minutes and five in outlet pipe can empty a full tank in 15 minutes. One inlet pipe is open when the tank is 40% full. One outlet pipe is also open. The tank will be filled in dash minute. ଦୁଇଟି ଇନଲେଟ୍ ପାଇପ୍ ବା ଭର୍ତ୍ତି କରୁଥିବା ପାଇପ୍ ଏକ ଟାଙ୍କିକୁ 30 ମିନିଟ୍ରେ ପୂର୍ଣ୍ଣ କରନ୍ତି ଏବଂ ପାଞ୍ଚଟି ଆଉଟଲେଟ୍ ପାଇପ୍ ବା ଖାଲି କରୁଥିବା ପାଇପ୍ ଏକ ପୂର୍ଣ୍ଣ ଟାଙ୍କିକୁ 15 ମିନିଟ୍ରେ ଖାଲି କରନ୍ତି। ଯଦି ଗୋଟିଏ ଇନଲେଟ୍ ପାଇପ୍ ଖୋଲାଯାଏ ଏବଂ ଟାଙ୍କିଟି 40% ଭର୍ତ୍ତି ହେବା ପରେ ଗୋଟିଏ ଆଉଟଲେଟ୍ ପାଇପ୍ ମଧ୍ୟ ଖୋଲାଯାଏ, ତେବେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ ଆମର ମୋଟ କେତେ ସମୟ ଲାଗିବ? ଆମର ପାଇପ୍ର ଏଫିସିଏନ୍ସି ବାହାର କରିବା। ଆମର ଦୁଇଟି ଇନଲେଟ୍ ପାଇପ୍ ଆମର 30 ମିନିଟ୍ ନିଅନ୍ତି। ଦୁଇଟି ଇନଲେଟ୍ ପାଇପ୍ ଆମର କ'ଣ ନା 30 ମିନିଟ୍ ନିଅନ୍ତି। ତ ଗୋଟେ ଇନଲେଟ୍ ପାଇପ୍ କେତେ ଟାଇମ୍ ନେବ? 30 ଇଣ୍ଟୁ 2, ତ ଆମର 60 ମିନିଟ୍ ନେବ ଗୋଟେ ଇନଲେଟ୍ ପାଇପ୍। ତ ପାଞ୍ଚଟି ଆଉଟଲେଟ୍ ପାଇପ୍ ଆମର 15 ମିନିଟ୍ ନିଅନ୍ତି। ତେଣୁ ଆମର ଗୋଟେ ଆଉଟଲେଟ୍ ପାଇପ୍ କେତେ ନେବ ନା ଗୋଟେ ଆଉଟଲେଟ୍ ପାଇପ୍ ନେବ 15 ଇଣ୍ଟୁ ଆମର 5, କେତେ ନା ଆମର 75 ମିନିଟ୍ ନେବ ଗୋଟେ ଆଉଟଲେଟ୍ ପାଇପ୍। ଟାଙ୍କିର ମୋଟ କାପାସିଟି କେତେ ନା ଆମର 60 ଏଠି ଗୋଟେର, ଏଠି ଆମର 75। 60 ଆଉ 75ର ଆମର ଏଲସିଏମ୍ କେତେ ନା ଏଲସିଏମ୍ ହେଲା ଆମର 300। 60 ଆଉ 75ର ଏଲସିଏମ୍ ଆମର କେତେ ନା 300 ୟୁନିଟ୍। ତ ଇନଲେଟ୍ ପାଇପ୍ର ଆମର କ୍ଷମତା କେତେ ନା ଇନଲେଟ୍ ପାଇପ୍ ଇକ୍ୱାଲ୍ସ ଟୁ ଆମର ଏଫିସିଏନ୍ସି କେତେ ନା ଆମର 300 ଡିଭାଇଡେଡ୍ ବାଇ ଆମର 60, ଆମର କେତେ ନା 5 ୟୁନିଟ୍ ପର୍ ମିନିଟ୍। ଆଉଟଲେଟ୍ ପାଇପ୍ର ଆମର କ୍ଷମତା କେତେ ନା ଆଉଟଲେଟ୍ ଇକ୍ୱାଲ୍ସ ଟୁ ଆମର 300 ଡିଭାଇଡେଡ୍ ବାଇ ଆମର 75, ତ ଆମର ହେଲା 4। ତ ପ୍ରଥମ ଭାଗ ଆମର 40% ପୂର୍ଣ୍ଣ ବା 300ର 40% ହେଉଛି ଆମର କେତେ ନା ଆମର 300ର 40% ହେଲା 120 ୟୁନିଟ୍। କେବଳ ଆମର ଇନଲେଟ୍ ପାଇପ୍ ଚାଲିଛି, ତେଣୁ ଆମର ସମୟ କେତେ ନା 120 ବାଇ ଆମର 5, ତ ଆମର କେତେ ଆସିବ ନା 24 ମିନିଟ୍। ତ ଦ୍ୱିତୀୟ ଭାଗ ବାକି ଆମର 60% ବା ବାକି ରହିଲା ଆମର 180 ୟୁନିଟ୍। ତ 300ରୁ ଆମର 120 ପଳେଇଲା, ତ ଆମର କେତେ ନା 180 ୟୁନିଟ୍। ତ ଏବେ ଦୁଇଟି ଯାକ ପାଇପ୍ ଖୋଲା ଅଛି, ତେଣୁ ଆମର ନେଟ୍ ସ୍ପିଡ୍ କେତେ ନା 5 ମାଇନସ୍ 4 ବା 1 ୟୁନିଟ୍ ପର୍ ମିନିଟ୍। ତ 180 ଡିଭାଇଡେଡ୍ ବାଇ ଆମର 1 କେତେ ନା ଆମର 180 ମିନିଟ୍। ତ ଆମର ମୋଟ ସମୟ କେତେ ନା 24 ପ୍ଲସ୍ ଆମର 180 ଇକ୍ୱାଲ୍ସ ଆମର 204 ମିନିଟ୍। ତ କରେକ୍ଟ ଆନ୍ସର ଆମର ହେବ ଅପସନ୍ 1, 204 minute. In an isosceles triangle, the vertex angle measure 10 degree, then what is the measure of each base angle? ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ ଆମର 10 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ବା ସଂଲଗ୍ନ କୋଣର ବା ଆମର ବେସ୍ ଆଙ୍ଗେଲ ପରିମାଣ କେତେ ହେବ? ଜାଣୁ ଯେ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ତ ସମଦ୍ୱିବାହୁ ତ୍ରିଭୁଜ ମାନେ ଆମର ଦୁଇଟି ବାହୁ ସମାନ ଥାଏ ଆଉ ସେହି ବାହୁ ସଂଲଗ୍ନ ଦୁଇଟି ଭୂମି କୋଣ ମଧ୍ୟ ପରସ୍ପର ସମାନ ଥାନ୍ତି। ତ ସେ ଦିଆଯାଇଥିବା ଶୀର୍ଷ କୋଣ, ଆମର ଶୀର୍ଷ କୋଣ କେତେ ନା ଆମର 10 ଡିଗ୍ରୀ। ତ ଅବଶିଷ୍ଟ ଦୁଇଟି କୋଣର ସମଷ୍ଟି କେତେ ହେବ ନା ଆମର ଟୋଟାଲ ହେଲା 180 ମାଇନସ୍ ଆମର 10 ଡିଗ୍ରୀ ଗୋଟେ କୋଣ ଦେଇଛି, ଇକ୍ୱାଲ୍ସ ଆମର କେତେ ହେବ ନା 170। ଯେହେତୁ ଭୂମି ସଂଲଗ୍ନ କୋଣ ବା ଦୁଇଟି ସମାନ, ତେଣୁ ଆମର ପ୍ରତ୍ୟେକ କୋଣର ପରିମାଣ କେତେ ହେବ ନା 170 ଡିଭାଇଡେଡ୍ ବାଇ 2 ବା ଆମର 85 ଡିଗ୍ରୀ। ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ ହେଲା 85 degree and 85 degree. Find the fourth proportion of 45, 75 and 12. Question ଆମର କ'ଣ ଦେଲା ନା 45, 75 ଆଉ 12 ର ଚତୁର୍ଥ ସମାନୁପାତ ନିର୍ଣ୍ଣୟ କରିବାକୁ। 45 ଅନୁପାତ ଆମର 75 ଆମର କେତେ ହେବ ନା ଆମର 3:5, କାରଣ ଆକୁ 15ରେ ଆମେ କାଟିଦେଲେ। ବର୍ତ୍ତମାନ ଆମେ 12 ସହିତ କେଉଁ ସଂଖ୍ୟା ରଖିଲେ ଅନୁପାତ 3:5 ହେବ ନା ଆମେ ଯଦି 3ର 4 ଗୁଣ ଆମର 12 ବା 3ର 4 ଗୁଣ ହେଲେ ଆମର ଇକ୍ୱାଲ୍ସ ଟୁ 12 ହେଉଛି। ତ ଆମର କ'ଣ ନା 5 ଇଣ୍ଟୁ 4 ହେଲେ ଆମର କ'ଣ ନା 20 ହେବ। ତ ଆନ୍ସର ହେବ ଆମର ଏଠି 20। ତ ଆମର ଫର୍ମୁଲା ୱାଇଜ୍ ବି ମାରିବା ନା ଆମେ 45 ଡିଭାଇଡେଡ୍ ବାଇ ଆମର 75 ଇକ୍ୱାଲ୍ସ ଆମର 12, ଏଇଟା ବାହାର କରିବା ଏକ୍ସଟା ଏକ୍ସ। ଦେନ୍ ଆମର 45 ଇଣ୍ଟୁ ଆମର x equals to 75 into 12। ତ ଆମର x equals to 75 into 12 divided by ଆମର 45। ତ 75 ଆଉ 45କୁ ଆମର 15 ଦ୍ୱାରା ହରଣ କଲେ କେତେ ଆସିବ ନା 15ରେ କାଟିଲେ 5, ଦେନ୍ ଆମର 15ରେ କାଟିଲେ ଆମର 3। ତ 3କୁ ଆମର 12ରେ କାଟିଲେ କେତେ ନା ଆମର 4। ତ 5 ଚଉ 20। ତ କରେକ୍ଟ ଆନ୍ସର ଆମର ଏଠି ହେଲା 20। When a vehicle is sold for 83,600, the owner incur a 20% loss. At what price must the vehicle be sold to achieve a 26% profit? ଜଣେ ବ୍ୟକ୍ତି ଗୋଟିଏ ଗାଡ଼ିକୁ 83,600ରେ ବିକ୍ରି କରିବା ଦ୍ୱାରା ତାଙ୍କର 20% କ୍ଷତି ହେଉଛି। ଯଦି ସେ 26% ଲାଭ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଗାଡ଼ିଟି କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ତ ଗାଡ଼ିର କିଣା ମୂଲ୍ୟ କେତେ ନା 83,600। ତ ଆମର 20% କ୍ଷତି ହେଉଛି, ଅର୍ଥାତ୍ ଆମର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟର କେତେ ନା ଆମର 100 ମାଇନସ୍ ଆମର 20% କ୍ଷତି ହେଉଛି। ତ 100 ମାଇନସ୍ 20 ହେଲା ଆମର 80%। ତ ଆମର 26% ଲାଭ ପାଇବାକୁ ହେଲେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟରେ ଆମର କେତେ ନା 100 ପ୍ଲସ୍ ଆମର 26 ବା 126 ହେବ। ତ ଆମର 83,600 ଡିଭାଇଡେଡ୍ ବାଇ ଆମର କ'ଣ ନା 80 ଇଣ୍ଟୁ ଆମର 126। ତ ଆମର 83,600କୁ ଆମର 80ରେ କାଟିଲେ କେତେ ଆସିବ ନା ଆମର 80ରେ କାଟିଲେ 1045 ଆସିଲା। ଦେନ୍ ଆମର 1045 ଇଣ୍ଟୁ ଆମର 126 ଇକ୍ୱାଲ୍ସ ଟୁ ଆମର କେତେ ହେଲା ନା 131670। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 3, 131670। Sapna Invested a part of 21,200 at 6% per annum simple interest and the remaining part at 10% per annum simple interest. If she received the same interest for both investment after 9 years, then find the principal invested at 6% per annum. Sapna 21,200ର କିଛି ଅଂଶ ବାର୍ଷିକ 6% ସରଳ ସୁଧ ହାରରେ ଏବଂ ବାକି ଅଂଶ ବାର୍ଷିକ 10% ସରଳ ସୁଧ ହାରରେ ବିନିଯୋଗ କଲେ। ଯଦି 9 ବର୍ଷ ପରେ ଉଭୟ ବିନିଯୋଗରୁ ସମାନ ସୁଧ ମିଳେ, ତେବେ 6% ସୁଧ ହାରରେ ବିନିଯୋଗ କରାଯାଇଥିବା ମୂଳଧନ କେତେ? ତ ଏଠି ଆମର କ'ଣ ହେଇଥିଲା ନା 6% ଆଉ ଗୋଟେ ହେଲା ଆମର 10%। ଇଏ କ'ଣ ନା ଆମର ସୁଧ ହାରର ଅନୁପାତ। ତ ଆକୁ କାଟି ପାରିବା। ତ 3 ଇସ୍ ଟୁ ଆମର କେତେ ନା ଆମର 3:5 ହେଲା। ଓକେ, ଆମର ସୁଧ ହାରର ଅନୁପାତ କେତେ ହେବ ନା ରେଟ୍ ରେସିଓ ହେଲା ଇକ୍ୱାଲ୍ସ ଟୁ 6% is to ଆମର 10%। ଏଟାକୁ ଆମର କାଟିଲା ବେଳକୁ 2ରେ କାଟିଲେ ଆମର କେତେ ନା 3:5। ଦେନ୍ ଆମର ମୂଳଧନର ରେସିଓ ବା ପ୍ରିନ୍ସିପାଲ ରେସିଓ କେତେ ହେବ ନା ପି ଇକ୍ୱାଲ୍ସ ଟୁ ଆମର ଯେତେବେଳେ ଦୁଇଟି ଯାକ ନିବେଶରୁ ମିଳୁଥିବା ସୁଧ ସମାନ ଥାଏ, ସେତେବେଳେ ଆମର ମୂଳଧନର ଅନୁପାତ ସୁଧ ହାରର ଓଲଟା ଅନୁପାତ ସହ ସମାନ ହୁଏ। ତ ଏଠି ଆମର ହେବ 5:3। ତ ଆମର ଏଠି ମୋଟ ଭାଗ ଏବେ କେତେ ହେଲା ନା ଟୋଟାଲ ୟୁନିଟ୍ ହେବ 5 ଆମର ପ୍ଲସ୍ 3 ମାନେ 8 ୟୁନିଟ୍। ତ ଆମର 8 ଇକ୍ୱାଲ୍ସ ଟୁ ଆମର 21,200। ତ ଆମର 1 ୟୁନିଟ୍ କେତେ ହେବ ନା 1 ୟୁନିଟ୍ ହେଲା 21,200 ଡିଭାଇଡେଡ୍ ବାଇ ଆମର 8 ବା ଆମର 2650। ତାପରେ ଆମର 6% ପାଇଁ ଆମର କୋଶ୍ଚିନ୍ କ'ଣ ପଚାରିଛି ନା ଆମର 6% ପାଇଁ। ତ 6% ପାଇଁ ଆମର ଅନୁପାତ କେତେ ନା 6% ପାଇଁ ଆମର ଅନୁପାତ ହେଲା 5। 6% ପାଇଁ ଆମର ଅନୁପାତ ହେଲା 5। ତ 5 ଇଣ୍ଟୁ 2650 ଇକ୍ୱାଲ୍ସ ଆମର କ'ଣ ନା 13,250। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 2, 13,250। A batsman scored 92 run in his ninth innings and by doing so his average increased by 1. What is his average score after the ninth inning? ଜଣେ ବ୍ୟାଟ୍ସମ୍ୟାନ୍ ତାଙ୍କର ନବମ ଇନିଂସରେ 92 ରନ୍ କରିଛନ୍ତି ଏବଂ ଏହା କରିବା ଦ୍ୱାରା ତାଙ୍କର ହାରାହାରି ଆମର 1 ବୃଦ୍ଧି ହେଉଛି। ତ ଆମର ନବମ ଇନିଂସ ପରେ ତାଙ୍କର ହାରାହାରି ସ୍କୋର କେତେ? ତ ନୂଆ ସ୍କୋର କେତେ ନା ଆମର ନ୍ୟୁ ସ୍କୋର ହେଲା ଆମର 92। ତ ପୂର୍ବ ପାଳି ସଂଖ୍ୟା କେତେ ନା ପୂର୍ବ ପାଳି ସଂଖ୍ୟା ଆମର 8, କାରଣ ଆମର ନବମ ପାଳି ପୂର୍ବରୁ ସେ 8ଟି ପାଳି ଖେଳିଥିଲେ। ତ ଆମର ହାରାହାରିରେ ବୃଦ୍ଧି କେତେ ହେଉଛି ନା ଆମର 1। ତ ଫର୍ମୁଲା କ'ଣ ନା ଆମର ନୂଆ ସ୍କୋର 92 ମାଇନସ୍ ଆମର ପୂର୍ବ ପାଳି ସଂଖ୍ୟା 8 ଇଣ୍ଟୁ ଆମର ହାରାହାରିରେ ବୃଦ୍ଧି। ତ 92 ମାଇନସ୍ 8 ଇଣ୍ଟୁ 1 ହେଲେ ଆମର 8, 92ରୁ ଆମର 8 ଗଲେ କେତେ ନା 84। ତ ନବମ ପାଳି ପରେ ତାଙ୍କର ନୂଆ ହାରାହାରି ହେଉଛି ଆମର 84। Bricks of dimension are required to build a wall of a dimension. ତ ଆମର ଏଠି ଗୋଟେ ସେଣ୍ଟିମିଟରର ମାପର ଏକ କାନ୍ଥ ତିଆରି କରିବା ପାଇଁ ଆମର ଏତିକି ସେଣ୍ଟିମିଟର ମାପର କେତୋଟି ଇଟା ଆବଶ୍ୟକ ହେବ? ତ ଆମର କାନ୍ଥର ଲମ୍ବ ଓ ଉଚ୍ଚତା ମିଟରରେ ଅଛି, ତେଣୁ ଏହାକୁ ଆମେ ସେଣ୍ଟିମିଟରରେ ବଦଳାଇବା। 10, ଓକେ, 10 ମିଟର ଇକ୍ୱାଲ୍ସ ଆମର 1000 ସେଣ୍ଟିମିଟର। ତାପରେ ଆମର କ'ଣ ନା ଆମର 7 ମିଟର ଦେଇଛି, ତ 700 ସେଣ୍ଟିମିଟର। ତ ଆମର ଏବେ 1000 ଇଣ୍ଟୁ 1000 ଇଣ୍ଟୁ 700 ଇଣ୍ଟୁ ଆମର 27.5 ଡିଭାଇଡେଡ଼ ବାଇ ଆମର କେତେ ନା 28 ଇଣ୍ଟୁ ଆମର 13.75 ଇଣ୍ଟୁ ଆମର 8। ତ 27.5କୁ ଆମର 13.75ରେ କାଟିଲେ କେତେ ମିଳିବ ନା 13.75ରେ ଆମର 27.5କୁ କାଟିଲେ 2 ମିଳିବ। ତାପରେ ଆମର 700କୁ 28ରେ କାଟିଲେ, 700କୁ ଆମର 28ରେ କାଟିଲେ କେତେ ନା 25। 1000କୁ ଆମର 8 ଥର କାଟିଲେ କେତେ ମିଳିବ ନା ଆମର 125। କେତେ ନା ଆମର 125। ତ ଆମର 125 ଇଣ୍ଟୁ 25 ଇଣ୍ଟୁ 2, ତ 125 ଇଣ୍ଟୁ 25 ଇଣ୍ଟୁ 2 ହେଲେ ଆମର କେତେ ନା 50। ତ ଆମର 6250। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ଡି, 6250। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।